ଆପଣଙ୍କର ଅତି ପ୍ରିୟ ମୁଁ ପ୍ରୀତି ସାଗରିକା ଜେନା। ଓମ୍ ସାଇରାମ। ମୁଁ ଏବେ ଆରମ୍ଭ କରୁଛି ଦଶହରାରେ କେମିତି ଲୁକ୍ ଆପଣମାନେ ବନେଇ ପାରିବେ। ତ ମୁଁ ଟିକେ ଲେଟ୍ ହେଇଯାଇଛି, ଦଶହରା ମୁଁ ଲୁକ୍ ଫାଷ୍ଟରେ ମୁଁ ଦେଇପାରିନି। ତ ଏବେ ଚାଲନ୍ତୁ, ଏବେ ବି ସରିନି ଦୁର୍ଗା ପୂଜା, ତେଣୁକରି ଆପଣମାନେ କେମିତି ରେଡ଼ି ହେଇକିନା ତ ମଣ୍ଡପ ହଉ କୁଆଡ଼େ ବୁଲିବା ପାଇଁ ଯାଇପାରିବେ। ତେଣୁକରି ଚାଲନ୍ତୁ, ମୁଁ ଏବେ ଦେଖାଉଛି ଆପଣମାନଙ୍କୁ କ'ଣ କ'ଣ ସବୁ ମୁଁ ରଖିଛି। କେବଳ ଘର ହିଁ ଜିନିଷ ମୁଁ ରଖିଛି, କିଛି ଆପଣଙ୍କୁ କିଣିବାକୁ ପଡ଼ିବନି। ଯଦି ଆପଣ କିଣିପାରିବେ, ବେଟର୍ ହେବ। ଏସବୁ ଜିନିଷ ଯଦି ଘରେ ଥିବ ଆଭେଲେବୁଲ୍, ଆପଣ କେତେ ସହଜରେ ଆପଣ ନିଜ ଲୁକ୍ଟାକୁ ଚେଞ୍ଜ କରିପାରିବେ। ଚାଲନ୍ତୁ ଦେଖନ୍ତୁ, ଏମିତି ମୋର ଘରେ ହିଁ ରେଡ଼୍ ହ୍ୱାଇଟ୍ ଷ୍ଟୋନ୍ର ଆଉ କିଛି ସୁନାର ଗୋଟେ ପୋଲା ହିଁ, ବାସ୍ ଏଇଗୁଡ଼ାକୁ ମିକ୍ସ କରି ଗୋଲ୍ଡେନ୍ର କିଛି ଷ୍ଟୋନ୍ ବସା ଗୋଟେ ଚୁଡ଼ି, ତ ମିକ୍ସ କରିକି ମୁଁ ଦୁଇଟା ସେଟ୍ ହିଁ ବନେଇଛି, ଆପଣମାନଙ୍କୁ ଦେଖାଉଛି। ଦେଖନ୍ତୁ, ଏଇଟା ହିଁ ଏମିତି ହିଁ ଦୁଇଟା ଇଏରେ ମୁଁ ରଖିଛି, ତ ଦୁଇଟା ହାତରେ ହିଁ ପିନ୍ଧିବା ପାଇଁ ଆପଣମାନେ କରିକି ହିଁ ରଖିକି ପିନ୍ଧିପାରିବେ। ତ ସିମ୍ପଲି ନିଜ ଘରେ ଥିବା ଚୁଡ଼ି ହିଁ କରିପାରିବେ। ଏଇଟାକୁ ରଖିଦେବା ଆମେ। ଚାଲନ୍ତୁ, ମୁଁ ଆଉ କିଛି ନେଇଛି, ଦେଖାଉଛି। ଦେଖନ୍ତୁ, ଏମିତି ଆପଣମାନଙ୍କ ପାଖରେ ନିହାତି ନେକଲେସ୍ ତ ଥିବ, କିଣିବାକୁ ପଡ଼ିବନି, କାହିଁକିନା ଏମିତି ବାହାଘର ଯେଉଁମାନେ ଆଟେଣ୍ଡ କରୁଥିବେ, ପାର୍ଟି ଫାର୍ଟି, ଏମିତି ନେକଲେସ୍ ଗୁଡ଼ା ରହିଛି। ତ ମୋର ଗୋଟେ ଥିଲା ଏମିତି, ମୁଁ ତାକୁ ଏବେ ୟୁଜ୍ କରିପାରିବି। ଆଉ ତାପରେ ମଧ୍ୟ ଆଉ ଗୋଟେ ବି ଅଛି ନେକଲେସ୍। ଯେତେ ପୁରିଲା ପୁରିଲା ଆପଣ ପିନ୍ଧିପାରିବେ, ସେତେ ସୁନ୍ଦର ଦେଖାଯିବେ। ତ ଏଇଟା ଦେଖନ୍ତୁ, ତିନି ଥାକିଆ ଗୋଟେ ଷ୍ଟୋନ୍ର ଅଛି। ତ ଏଇଟା ବି ମଧ୍ୟ ମୁଁ ତାକୁ ପିନ୍ଧିବି। ଏଗୁଡ଼ିକ ଆପଣମାନେ ଦେଖିଥିବେ ଭିଡ଼ିଓ ମୋ ସୁନା କାନଫୁଲ ଦୁଇଟି। ତ ଏଇଟାକୁ ମୁଁ ପିନ୍ଧିଦେବି ଆ ଦେହରେ, କାହିଁକିନା ଅଲଗା କିଛି ଏତେ ଭଲ ନାହିଁ। ଆପଣମାନଙ୍କ ପାଖରେ ଯଦି ଥିବ ପିନ୍ଧିବେ, ନହେଲେ ସୁନା କାନଫୁଲ ବି ପିନ୍ଧିପାରିବେ। ବଡ଼ର ଯାହା କିଛି ଥିବ ବଡ଼ ହିଁ ପିନ୍ଧିବେ, ଭଲ ଲାଗିବ। ତ ଏଇଟା ତ ଦେଖିପାରୁଥିବେ ଆପଣମାନେ କାଜଲ। କାଜଲ ଟିକେ ଡିପ୍ର ଲଗେଇବେ, ମୁଁ କରିକି ଦେଖେଇବି, ଆପଣମାନେ ଦେଖିବେ। ତ ମୁଁ ଆଉ ଗୋଟେ ଭିଡ଼ିଓରେ ମଧ୍ୟ ଏଇଟା ଛାଡ଼ିଛି ମାମା ଆର୍ଥର। ମୁଁ ଜଷ୍ଟ ଆଜି ହିଁ ଆସିଛି, ତ ମୁଁ ଭାବିଲି ଆଜି ହିଁ ୟୁଜ୍ କରିକି ଆପଣମାନଙ୍କୁ ଦେଖେଇବି। ଗୋଟେ ଫାଉଣ୍ଡେସନ୍ ଆଉ ଗୋଟେ କନସିଲରଟି, ଆଉ ଜଷ୍ଟ ହାଲକା ଟିକେ ପାଉଡ଼ର ବି ମଧ୍ୟ ଲଗେଇବା। ଏଇ ଜଷ୍ଟ ଅରିଫ୍ଲେମ୍ର ମୁଁ କ୍ରିମ୍ଟା ୟୁଜ୍ କରେ, ତ ମୁଁ ଆଗ ଭିଡ଼ିଓରେ ବି ଦେଖେଇଛି ଆର କେମିତି ୟୁଜ୍ କରାଯାଏ। ଆଉ ବହୁତ ମାନେ ଜଲ୍ଦି ହିଁ ଗ୍ଲୋ ଆସେ, ଆଉ କିଛି ଲଗେଇବାକୁ ପଡ଼ିବନି ଆପଣମାନଙ୍କୁ। ତ ଏଇଟା ହିଁ ଲଗେଇବେ, ଆଉ ଏଇ ପାଉଡ଼ରଟା ଜଷ୍ଟ ଟିକେ ହାଲକା ଲଗେଇବେ, ଆସ୍ତେ ଆସ୍ତେ ଗ୍ଲୋ ବି କରିବ। ଲିପଷ୍ଟିକ୍ ଆପଣମାନେ ରେଡ଼୍ କଲର୍ ନେବେ, କାହିଁକିନା ମାଆଙ୍କ ଲୁକ୍ ଯଦି ଆଣିବା ପାଇଁ ଚାହିଁବେ ମାନେ ତାହେଲେ ରେଡ଼୍ କଲର୍ ଲିପଷ୍ଟିକ୍ ହିଁ ଲଗେଇବେ। ତ ଏଇଟା ଦେଖିପାରୁଥିବେ ସିନ୍ଦୁର। ସିନ୍ଦୁରଟି ମୁଁ ବଡ଼ ଟିପା ଦେଇକିନା ମୁଁ ଏଇଠି ଧଳାର କିଛି କରିବା ପାଇଁ ଦେଖେଇବି ଆପଣମାନଙ୍କୁ। ଆଉ ଏଇଟା ତ ଜାଣିଥିବେ ଆପଣମାନେ ସମସ୍ତେ, ଅଳତା। ଅଳତାଟିକୁ ଆମେ ଲଗେଇବା। ଆଉ ଏଇଟା ଆପଣମାନେ ଦେଖିବେ, ଯାହା କିଛି ବି କଲର୍ ଅଛି ମୁଁ ଏଇଟାକୁ ହିଁ ୟୁଜ୍ କରିବି, ଆପଣମାନେ ଦେଖିବେ। ଏତିକି ହିଁ ସାମାନ। ଆଉ ମେନ୍ ପଏଣ୍ଟ ହେଲା, ଦେଖନ୍ତୁ, ଦେଖେଇ ଦେଉଛି ଆପଣମାନଙ୍କୁ ଶାଢ଼ୀ। ଶାଢ଼ୀ ଆପଣମାନେ କେମିତି ନେବେ? ଶାଢ଼ୀ ଆପଣମାନେ ଜଷ୍ଟ ଏଇଟା ମୋର ବେଶୀ ପୁରା ହ୍ୱାଇଟ୍ର ନୁହେଁ ବା ଏଇଟା ପୁରା ହ୍ୱାଇଟ୍ର ନୁହେଁ, କିନ୍ତୁ କ୍ରିମ୍ ଟାଇପ୍ର କଲର୍ ଆସୁଛି। ରେଡ଼୍ର ତାର ବର୍ଡ଼ରଟା ଅଛି ରେଡ଼୍ର, ଆଉ ଏଇଟା ଛୋଟ ଛୋଟ ଫୁଲ ଭଳିଆ ହେଇଛି ଗୋଲ ଗୋଲ, ତ ବହୁତ ସୁନ୍ଦର ଲାଗିବ। ଆପଣମାନେ ଲାଷ୍ଟ ପର୍ଯ୍ୟନ୍ତ ଭିଡ଼ିଓ ଦେଖନ୍ତୁ, ଏନ୍ଜୟ କରନ୍ତୁ ଆଉ ଦେଖିବେ କେତେ ବଢ଼ିଆ ହିଁ ଲାଗିବ। ଚାଲନ୍ତୁ ଏବେ ଆମେ ରେଡ଼ି ହେବା, ତ ଦେଖେଇବି ମୁଁ ଭିଡ଼ିଓ କରିସାରିଲା ପରେ। ଆଉ ଆପଣମାନେ ଚାଲନ୍ତୁ ଦେଖିବେ। ଏଇଟା ହେଲା ରେଡ଼୍ କଲର୍ର ବ୍ଲାଉଜ୍ ବି, ତାର ସବୁ ମାନେ ମ୍ୟାଚିଂର ହିଁ କରିବେ। ହ୍ୱାଇଟ୍ର ଯଦି ପିନ୍ଧିବେ ଆହୁରି ପ୍ରିଟି ଲାଗିବ, ବହୁତ ସୁନ୍ଦର ଲାଗିବ ଠାକୁରଙ୍କର ଇଏ। ତେଣୁକରି ଚାଲନ୍ତୁ ଏବେ ଆରମ୍ଭ କରିବା। କେମିତି ଆପଣମାନଙ୍କୁ ଲାଗିବ ଆପଣମାନେ ନିହାତି କମେଣ୍ଟରେ ଜଣେଇବେ। ଆଉ ଆଶା କରୁଛି ଆପଣଙ୍କୁ ହୁଏତ ଭିଡ଼ିଓଟି ବହୁତ ଭଲ ଲାଗିବ। ଆପଣ ନିହାତି ଲାଷ୍ଟ ତକ୍ ହିଁ ଭିଡ଼ିଓ ୱାଚ୍ କରନ୍ତୁ ଆଣ୍ଡ ଏନ୍ଜୟ କରନ୍ତୁ ଆଉ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁନି। ଚାଲନ୍ତୁ ଏବେ ରେଡ଼ି ହେବା, ଆପଣଙ୍କୁ ଲୁକ୍ ଦେଖିବା। Okay, let's go.